24 ଘଣ୍ଟା ଭିତରେ 21ରୁ ଅଧିକ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲାଣି ସାପ। ସାପକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଆତଙ୍କ। ଯାହାକୁ ସାମ୍ନାରେ ପାଉଛି, ସାପ ଗୋଡ଼େଇ ଗୋଡ଼େଇ ଦଂଶନ କରୁଛି। ସତେ ଯେମିତି ସାପ ତାର ପ୍ରତିଶୋଧ ନେଉଛି। କ'ଣ ପ୍ରତିଶୋଧ ନେଉଛି କି ସାପ? କାହିଁକି ଏପରି ଭାବରେ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି? ଭଲ କରି ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବରେ ମେଡିକାଲରେ ଲୋକମାନଙ୍କର ଗହଳି ଲାଗିଛି ଆଉ ସମସ୍ତେ ହାତରେ ବ୍ଲଡ ସାମ୍ପଲ ଧରି ଟେଷ୍ଟ ପାଇଁ ଛିଡ଼ା ହୋଇଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ସାପ କିଭଳି ଭାବରେ ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଏ ଘଟଣା ଏବେ କିଛି ନୂଆ ନୁହେଁ। ଏଭଳି ଘଟଣା କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳରେ ଘଟିଥିବା ବେଳେ ପୁଣି ଏପରି ଘଟଣାର ପୁନରାବୃତ୍ତି ହୋଇଛି। ସୋର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ବିଭିନ୍ନ ଅଞ୍ଚଳରେ ସାପର ଆତଙ୍କ ଦେଖାଦେଇଛି। ଏଥିପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ କିଛି ଦିନ ତଳେ ଏହି ସାପ ଆତଙ୍କ ଦେଖିବାକୁ ମିଳିଥିଲା। ସାପ ଦଂଶନରେ 19 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଆଜି ପୁଣି ଥରେ ସେହିଭଳି ସ୍ଥିତି ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସୋରର ବିଭିନ୍ନ ଅଞ୍ଚଳରୁ 21 ଜଣଙ୍କୁ ସାପ ଦଂଶନ କରିଛି। ଗତକାଲି 18 ଜଣଙ୍କୁ ଦଂଶିଥିବା ବେଳେ ଆଜି ସକାଳ ପର୍ଯ୍ୟନ୍ତ 3 ଜଣଙ୍କୁ ଦଂଶି ସାରିଲାଣି ସେହି ବିଷାକ୍ତ ସାପ। ଫଳରେ ସୋର ଅଞ୍ଚଳରେ ସାପର ଆତଙ୍କ ଖେଳିଯାଇଛି। ଏମାନଙ୍କ ମଧ୍ୟରେ କ୍ଷୀରକୋଣା ଗାଁର ଜ୍ୟୋତିର୍ମୟୀ ଗୋଛାୟତ ଶୋଇଥିବା ବେଳେ ଏକ ବାରାଚିତି ସାପ ତାଙ୍କ ମୁଣ୍ଡକୁ ଦଂଶନ କରିଥିଲା। ଫଳରେ ସେ ଚିତ୍କାର କରିବାରୁ ପରିବାର ଲୋକେ ସାପଟିକୁ ଦେଖିବା ସହିତ ଜ୍ୟୋତିର୍ମୟୀଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ।
ଆଉ ମୋ ଝିଅକୁ ରାତି 3ଟା 10 ବେଳେ ସାପ କାମୁଡ଼ି ଦେଲା। ତାଙ୍କୁ ଆମେ ସୋର ମେଡ଼ିକାଲକୁ ଆମ୍ବୁଲାନ୍ସରେ ନେଇ ଆସୁଛୁ। ବ୍ଲଡ଼ ବାରାଚିତି ଘରେ ଶୋଇଥିଲେ, 3ଟା 10 ବେଳେ କାମୁଡ଼ିଲା। ଆଉ ଦେଖୁଛି ପ୍ରାୟ ଆହୁରି 17-18 ଜଣଙ୍କର ସେ ସାପ କାମୁଡ଼ା ପେସେଣ୍ଟ ଅଛନ୍ତି। ସମସ୍ତଙ୍କର ବ୍ଲଡ଼ ଯାଇଛି, ଏପର୍ଯ୍ୟନ୍ତ କିଛି ଫଳାଫଳ।
ସେପରି ସୋର ଟେଣ୍ଟେଇ ପଞ୍ଚାୟତ ଷୋଳଗାଁ ଗାଁର ରମେଶ ନାୟକ ଶୋଇଥିବା ଅବସ୍ଥାରେ ଏକ ସାପ ତାଙ୍କ ଗୋଡ଼କୁ ଦଂଶନ କରିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ରମେଶଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ।
ଏ ରାତିର ଶୋଇଥିବା ଅବସ୍ଥା ସାପ କାମୁଡ଼ି ଦେଇଥିଲା ବାରଚିତି। ଆଉ ହସ୍ପିଟାଲ ନେଇକି ଆସିଥିଲେ, ବାଇକ୍ର ଟ୍ରିଟମେଣ୍ଟ କଲା ପରେ ଠିକ୍। ଆମେ ଦେଖିଲେ ସାପଟାକୁ, ତାପରେ କାମୁଡ଼ି ପଳେଇଲା। 5-6 ଜଣ ଖଣ୍ଡେ ଆସିଛନ୍ତି ଏଠି।
ଏହିପରି ଭାବରେ ସୋରର ବିଭିନ୍ନ ଅଞ୍ଚଳରୁ ତୁଳସୀ ଜେନା, ପ୍ରୀତିନନ୍ଦା ବିଶ୍ୱାଳ, ସବିତା ସାହୁ, ସତ୍ୟଭାମା ରାଉତ, ଉର୍ମିଳା ବାରିକ, ସନ୍ତୋଷ ନାୟକ, ପୂର୍ଣ୍ଣିମା ସାହୁ, ଜହ୍ନାଇ ପଣ୍ଡିତ ପ୍ରମୁଖଙ୍କ ସମେତ 19 ଜଣଙ୍କୁ ସାପ ଦଂଶନ କରିବାରୁ ସମସ୍ତେ ଡାକ୍ତରଖାନାକୁ ଆସି ରକ୍ତ ନମୁନା ଦେବା ସହିତ ଜଣେ ନାବାଳିକା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଅସହ୍ୟ ଗୁଳୁଗୁଳି କାରଣରୁ ସାପମାନେ ବାହାରେ ଘୁରି ବୁଲିବା ସହିତ ଲୋକମାନଙ୍କୁ ଦଂଶନ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।